ଓ ଜଙ୍ଗଲ ଲାଗିଗଲା ରେ ମାମା, କୁଆଡ଼େ ମଝିରେ ରହିଗଲା ରେ। ହେ ହେ, ଆବାରି ଆବାରି ଆବାରି, ଏଇପଟେ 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 ବରି, ଆବାରି ଆବାରି, ଦୌଡ଼ିକା ଦୌଡ଼ିକା ଦୌଡ଼ିକା, ଦୌଡ଼ିକି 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 ଆସେ, ଦୌଡ଼ିକି ଆସେ। ଆଦିତ୍ୟର ଆଖି ପଡୁଛି, ଚାଲ ଦେଖିବ। ଆସା, ପଳେଆ ପଳେଆ ପଳେଆ, ଜଲ୍ଦି ପଳେଆ, ଏପଟେ ବାହାରିକି ପଳେଆ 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 ପଳେଆ। ଆଦିତ୍ୟ, ଆଦି ଆଦି।
ଚାବି କାଠି ରଖିଛୁ। ଧୂଆଁରେ ଆମେ ସମସ୍ତେ ପୋତି ହେଇଯାଉଛୁ, ତମେ ମଝିରେ ବସି କାଇଁ ଯାଉଛ? କି ଧୂଆଁ ଆଦି ବାବା! ହୁଁ, ସବୁଆଡ଼େ ଧୂଆଁମୟ, ଧୂଆଁ ପୁରା ଲାଗିଗଲା ନିଆଁ। ବିଲ କ୍ଲିୟର। ଆଉ ଗୋଟେ କୋଉ ପଟେ ଚାଲ। କେତେ ବଣ ଆମେ ଦେଖନ୍ତୁ ଆସିଛୁ ବିଲ ଭିତରେ। ଆମର କେତେ ସବୁ ବଣ, କେମିତିଆ ଜଙ୍ଗଲ ପୁରା। ଆ ଭିତରେ ବାଘ ବାହାରିବ, ଟାଇଗର ଅଛି। ଆଦିତ୍ୟ, ଆଦିତ୍ୟ କହୁଛନ୍ତି ବଡ଼ ବଡ଼ ଟାଇଗର ଅଛି ଆ ଭିତରେ। ଆଜ୍ଞା ବୋଲ। ଆମେ ଆସିଗଲୁ ଆଉ ଗୋଟେ ବିଲକୁ। ଏଠି ଏବେ କୁଟା ଲାଗିବ ନିଆଁ। ଆମେ ଆଜି ଖାଲି ମା ପୁଅ ବୁଲୁଛୁ। ଏଠି ଶୁଖିଲା ଗୁଡ଼ା ରହିଯାଇଛି। ଆଜି ବାବା, ଏଠି ବି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ପଳେଇ ଆସ ବାବାଙ୍କ ପାଖରୁ ଏଇଟା, ବାବା ସେଠି ଥାଆନ୍ତୁ। କେମିତିକା ଜଙ୍ଗଲ, ମୋ ଜଙ୍ଗଲରେ କିଏ ରେ?
ଆମର ନିଆଁ ଜଳି ଯାଇଛି ଗଛର, ଦେଖନ୍ତୁ। ଛାଡ଼ିବି।
ବୁଲି ଯାଉନା ସେମିତି। କେତେ ଜୋର ଧୂଆଁ ଉଠୁଛି, ନିଆଁ। ସେ ବଣଟା ଲାଗିଗଲା। ଆଦିତ୍ୟ, ଆସନି ନିଆଁକୁ। ଆଦିତ୍ୟ ସେଠି ଡରିକି ଆଉ ଆଡ଼କୁ ଆଦିତ୍ୟ ଆସୁନି। କିଛି ଆଉ ଦେଖାଉନି ସେପଟକୁ।